ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି, ଆପଣ ଯଦି ଦୀର୍ଘ ଦିନ ହେଲାଣି ଅସୁସ୍ଥ ଅଛନ୍ତି କିମ୍ବା ରୋଗଗ୍ରସ୍ତ ହେଉଛନ୍ତି, ଗୋଟେ ରୋଗ ଛାଡ଼ିଗଲା ପରେ ଆଉ ଗୋଟେ ରୋଗ ଆପଣଙ୍କୁ ମାଡ଼ି ବସୁଛି ଏବଂ ଆପଣ ସବୁବେଳେ ଅସୁସ୍ଥ ରହୁଛନ୍ତି, କିଛି ନା କିଛି ବେମାରୀ ଆପଣଙ୍କୁ ଘେରି ରହୁଛି, ଆପଣଙ୍କର ରକ୍ତ କମିଯାଉଛି କିମ୍ବା ରକ୍ତ ବନୁନି, କିମ୍ବା ଆପଣ ପାରାଲିସିସ୍ ପେସେଣ୍ଟ ଅଛନ୍ତି, ଆପଣ ଯାହା ବି ରୋଗ ହେଇଥାଉ ନା କାହିଁକି, ଦବା କିଛି ମାନେ ଔଷଧ କିଛି କାମ କରୁନାହିଁ, ଆପଣ ସେ କ୍ଷେତ୍ରରେ କ'ଣ କରନ୍ତୁ, ଗୋଟେ ଭଲ ରିମେଡ଼ି, ସୂର୍ଯ୍ୟର ଗଛ ଲଗାନ୍ତୁ। ସୂର୍ଯ୍ୟର ଗଛ କହିଲେ ଆମେ ବରଗଛକୁ ବୁଝେଇଥାଉ। ଘରେ ଆପଣ ବରଗଛକୁ ଛୋଟ କୁଣ୍ଡରେ ଲଗାଇ ତାକୁ ଆପଣ ନିତ୍ୟ ପ୍ରତିଦିନ ପାଣି ଦିଅନ୍ତୁ ଏବଂ ତା ମନ୍ତ୍ରରେ ପାଠ ପାଣି ଦିଅନ୍ତୁ, ତେବେ ଆପଣ ସୁସ୍ଥ ହୋଇଯିବେ। କିଛି ଦିନ କଲା ପରେ ଆପଣ ସୁସ୍ଥ ହୋଇ, ଯେତେବେଳେ ଗଛଟି ବଡ଼ ହେଇଯିବ, ତାକୁ ନେଇକି କେଉଁ ଜାଗାରେ ଗୋଟେ ଲଗେଇଦେବେ। ଏହିପରି କରି ଚାଲନ୍ତୁ, ଦେଖିବେ ଆପଣ ସୁସ୍ଥ ରହିବେ ଏବଂ ଆଉ କେବେ ବେମାରରେ ପଡ଼ିବେନି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।